ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ୟାମୀ ଗୌତମ ଏବେ ମାତୃତ୍ୱ ଲାଭ କରିଛନ୍ତି। ନିକଟରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସୂଚନା ଥାଉ ଯେ 2021 ମସିହା ଜୁନ 4 ତାରିଖରେ ଅଭିନେତ୍ରୀ ୟାମୀ ଗୌତମ ଚଳଚ୍ଚିତ୍ର ନିର୍ମାତା ଆଦିତ୍ୟ ଧରଙ୍କୁ ବିବାହ କରିଥିଲେ। ୟାମୀ ଏବଂ ଆଦିତ୍ୟ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଫିଲ୍ମରେ ଏକାଠି କାମ କରିଥିଲେ। ବିବାହର 3 ବର୍ଷ ପରେ ଚଳିତ ବର୍ଷ ଫେବୃଆରୀ ମାସରେ ତାଙ୍କ ଚଳଚ୍ଚିତ୍ର ଆର୍ଟିକଲ 370ର ଟ୍ରେଲର ଲଞ୍ଚ ବେଳେ ୟାମୀ ନିଜ ପ୍ରେଗନେନ୍ସି ଖବର ଗଣମାଧ୍ୟମରେ ପ୍ରକାଶ କରିଥିଲେ। ସେମାନେ ନିଜ ପ୍ରଥମ ସନ୍ତାନକୁ ନେଇ ଖୁସି ଥିବା ଜଣାଇଥିଲେ। ବର୍ତ୍ତମାନ ମାସେ ପରେ ଏହି ଦମ୍ପତି ସେମାନଙ୍କ ଜୀବନର ବିଶେଷ ଖବର ନିଜ ପ୍ରଶଂସକଙ୍କୁ ସେୟାର କରିଛନ୍ତି। ଆଜି ୟାମୀ ଗୌତମ ଏବଂ ଆଦିତ୍ୟ ମିଶି ସେମାନଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ନିଜ ପୁଅର ଜନ୍ମ ବିଷୟରେ ସୂଚନା ଦେବା ସହ ପୁଅର ନାମ ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କ ପୁଅ ମେ 10 ତାରିଖ ଅକ୍ଷୟ ତୃତୀୟାରେ ଜନ୍ମଗ୍ରହଣ କରିଥିଲେ। ସେମାନେ ତାଙ୍କ ପୁଅର ନାମ ବେଦବିଦ ରଖିଛନ୍ତି, ଯାହାର ଅର୍ଥ ହେଉଛି ବେଦ ଉପରେ ଜ୍ଞାନ ଯାହାର। ପୋଷ୍ଟରେ ସେୟାର ହୋଇଥିବା ଫଟୋରେ ଲେଖାଥିଲା, "ଆମ ପ୍ରିୟ ପୁତ୍ର ବେଦବିଦଙ୍କ ଆଗମନ ବିଷୟରେ ଆମେ ବେଶ ଆନନ୍ଦିତ।" ଅକ୍ଷୟ ତୃତୀୟା ଶୁଭ ଅବସରରେ ତାଙ୍କ ପୁଅ ଜନ୍ମ ହୋଇଥିବା ସେ କହିଛନ୍ତି। ପୁଅ ପାଇଁ ସମସ୍ତଙ୍କଠାରୁ ଆଶୀର୍ବାଦ ଏବଂ ସ୍ନେହ କାମନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ୟାମୀ ଏବଂ ଆଦିତ୍ୟ। ଅଭିଲିପ୍ସା ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।